ବିହାରରେ ପୁଣି ନୀତୀଶ ରାଜ, ପୁଣି ଆରମ୍ଭ ହେଲା 10.0, ଅର୍ଥାତ୍ 10.0 ପୁଣି ଥରେ ଆରମ୍ଭ ହୋଇଯାଇଛି। ଆଜି 10ମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନୀତୀଶ କୁମାର। ପାଟନାର ଐତିହାସିକ ଗାନ୍ଧୀ ମୈଦାନରେ ଚାଲିଛି ଭବ୍ୟ ଶପଥ ଗ୍ରହଣ ସମାରୋହ। ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାମିଲ ହେଉଛନ୍ତି। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ପହଞ୍ଚୁଛନ୍ତି। ବିହାରରେ ନୂଆ ମନ୍ତ୍ରିମଣ୍ଡଳରେ ଏଥର 18ରୁ 20 ମନ୍ତ୍ରୀ ସାମିଲ ହେବା ନେଇ ଅନୁମାନ କରାଯାଉଛି। ଚର୍ଚ୍ଚା ଆଲୋଚନା ବି ଜାରି ରହିଛି ଯେ କାହାକୁ କାହାକୁ ପ୍ରକୃତରେ ମନ୍ତ୍ରୀ ପଦ ମିଳୁଛି ଏବଂ ଯଦି ମନ୍ତ୍ରୀ ପଦ ମିଳୁଛି, କେଉଁ କେଉଁ ମନ୍ତ୍ରୀ ପଦ କାହାକୁ ଦିଆଯାଉଛି। ଏନଡିଏ ମେଣ୍ଟର ଜେଡିୟୁକୁ ମୁଖ୍ୟମନ୍ତ୍ରୀ ପଦ ମିଳିଥିବାରୁ ମନ୍ତ୍ରିମଣ୍ଡଳରେ 2 ଜଣ ଡେପୁଟି ସିଏମ୍ ଶପଥ ନେଇପାରନ୍ତି ବୋଲି ଇଏ ଚର୍ଚ୍ଚା ବି ହେଉଛି। ତେବେ ଗାନ୍ଧୀ ମଇଦାନରୁ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ତମାମ ନେତୃବୃନ୍ଦ ବର୍ତ୍ତମାନ ଆସି ସେଠାରେ ପହଞ୍ଚି ସାରିଲେଣି ଏବଂ ଆଉ ମାତ୍ର ଇଏ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ନୀତୀଶଙ୍କ ରାଜ ପୁଣି ଥରେ ବିହାରରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ଅମିତ୍ ଶାହ ମଧ୍ୟ ଉପସ୍ଥିତ ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହା ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ରହିଛି। ତା ପୂର୍ବରୁ ଗାନ୍ଧୀ ମଇଦାନରେ ଇଏ ସଭା ସ୍ଥଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତମାମ ନେତୃବୃନ୍ଦମାନେ ମଧ୍ୟ ଆସି ସେଠାରେ ପହଞ୍ଚି ସାରିଲେଣି। ଆପଣ ଅମିତ ଶାହଙ୍କୁ ମଧ୍ୟ ଦେଖୁଛନ୍ତି। ଅମିତ ଶାହ ମଧ୍ୟ ସଭା ମଞ୍ଚରେ ଉପସ୍ଥିତ ରହିଛନ୍ତି ଏବଂ ଜେପି ନଡ୍ଡା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଉଭୟ ବର୍ତ୍ତମାନ ମଧ୍ୟ ଇଏ କଥାବାର୍ତ୍ତା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଖୁବ୍ ଶୀଘ୍ର ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଯୋଡ଼ି ହେବେ। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ତମାମ ଅପଡେଟ୍ ବି ନେବା। ତା ପୂର୍ବରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, 20 ତାରିଖରେ 10ମ ଇନିଂସ ଖେଳିବା ପାଇଁ ଯାଉଛନ୍ତି ନୀତୀଶ କୁମାର, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏକ ଐତିହାସିକ ବିଜୟ ପରେ ନୀତୀଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ତାଙ୍କର 10ମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଇଏ ଏକ ରାଜନୈତିକ ମାଇଲଖୁଣ୍ଟ ବୋଲି ମଧ୍ୟ କୁହାଯାଇପାରେ ଏବଂ ସବୁଠୁ ବଡ କଥା ହେଲା ଏଇ ଟର୍ମ ତାଙ୍କର କିଭଳି ରହିବ ତାକୁ ନେଇକି ମଧ୍ୟ ଆଲୋଚନା ଆରମ୍ଭ ହେଇଗଲାଣି ଏବଂ ବିଜେପି ସହିତ ଜେଡିୟୁର ଯୋଉ ଯୁଗଳବନ୍ଦୀ, ସେ ଯୁଗଳବନ୍ଦୀ ଆଗାମୀ ଦିନରେ କେତେ ପ୍ରଭାବୀ ରହିବ ଏବଂ କେତେ ସ୍ମୁଥ ରହିବ, ସ୍ମୁଥ ସେଲିଂ ଅଫ ଏ ଟର୍ମ, ତାରି ଉପରେ ବର୍ତ୍ତମାନ ସବୁଠୁ ବଡ ଫୋକସ ରହିଛି। ଅତୀତର ଯୋଉ ବିଟର ଏକ୍ସପିରିଏନ୍ସ, ଯେଭଳି ଭାବରେ ନୀତୀଶ କୁମାର ଜିତିଲା ପରେ ପୁଣି ଥରେ ଦଳ ଛାଡିକି ଚାଲି ଯାଇଥିଲେ, ମେଣ୍ଟ ଭାଙ୍ଗି ଦେଇ ମେଣ୍ଟରୁ ବାହାରି ଯାଇଥିଲେ। ତେଣୁ ସେଇ ଯୋଉ ଘଟଣା ସବୁ ଘଟିଛି, ଯୋଉଥିପାଇଁ କି ନୀତୀଶ କୁମାରଙ୍କୁ ଅନେକ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡିଥିଲା, ଶରବ୍ୟ ହେବାକୁ ପଡିଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଟର୍ମ ହଉଛି, ସେ ଟର୍ମରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ ଏବଂ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସରକାର ଗଠନ ହଉ, ସେଇ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବଂ ଯାହା ଜଣା ପଡୁଛି, ଏତକ ବିଜେପି ଅଧିକ ଆସନ ପାଇଛି, 79 ଆସନ ପାଇଛି ଏବଂ ତାଠୁ କମ ଆସନ ପାଇଛି ଜେଡିୟୁ। ତା ସତ୍ତ୍ୱେ ମଧ୍ୟ ବିଜେପି ଚାହୁଁଛି ଯେ ବର୍ତ୍ତମାନ ଏଠି ମୁଖ୍ୟମନ୍ତ୍ରୀ ପଦବୀ ନୀତୀଶ କୁମାରଙ୍କ ପାଖରେ ବଜାୟ ରହୁ ଆଉ ସେ ବାବଦରେ କୌଣସି ଡିସ୍ପ୍ୟୁଟ ହିଁ ନାହିଁ। ତ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ବର୍ତ୍ତମାନ ସରକାର ଗଠନ ହେବାକୁ ଯାଉଛି। ବର୍ତ୍ତମାନ ସେମିତି ଦେଖିବା କଥା ଯେ ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ସେଟା ମନ୍ତ୍ରିମଣ୍ଡଳରେ କିଭଳି ଭାବରେ ରିଫ୍ଲେକ୍ଟ ହଉଛି, କାହାକୁ କେତେ ମନ୍ତ୍ରୀ ପଦ ମିଳୁଛି ଏବଂ ଯୋଉ କଥା ଚର୍ଚ୍ଚା ଚାଲିଛି ଯେ ପାୱାରରେ ଗୋଟେ ସମତୋଲ କରିବା ପାଇଁ, ବାଲାନ୍ସ କରିବା ପାଇଁ ଦୁଇଟି ଯେହେତୁ ମୁଖ୍ୟମନ୍ତ୍ରୀ ପଦବୀ ଛଡା ଯାଉଛି ଜେଡିୟୁ କୁ, ବିଜେପି ପାଇଁ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦବୀ ମଧ୍ୟ ମିଳିପାରେ, ଏଭଳି ଏକ ଚର୍ଚ୍ଚା ଚାଲିଛି। ତେଣୁ ଅଳ୍ପ ସମୟ ପରେ ଏଇ ଚର୍ଚ୍ଚାର ଅବସାନ ଘଟିଯିବ, ଜଣାପଡିଯିବ କିଭଳି ଭାବରେ ବାଲାନ୍ସ କରାଯାଉଛି ଜେଡିୟୁ ଏବଂ ବିଜେପି ମଧ୍ୟରେ। ଅନ୍ୟ ସହଯୋଗୀ ଦଳମାନେ ମଧ୍ୟ ଅଛନ୍ତି, ଯେମିତି ଆପଣଙ୍କର ଲୋକ ଜନଶକ୍ତି ପାର୍ଟି କୁହନ୍ତୁ, ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା କୁହନ୍ତୁ, ଆଉ ଜିତନ ରାମ ମାଝୀଙ୍କର ଏବଂ ରାଷ୍ଟ୍ରୀୟ ଲୋକଶକ୍ତି ମୋର୍ଚ୍ଚା କୁହନ୍ତୁ ଉପେନ୍ଦ୍ର କୁଶୱାଙ୍କର, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଉପଯୁକ୍ତ ପ୍ରତିନିଧିତ୍ୱ ଦେବାକୁ ପଡିବ। ଏ ସବୁକୁ ନେଇକି ବର୍ତ୍ତମାନ ଦେଖିବା କଥା। ତାପରେ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜିଂ, ଏଇ ସରକାର କେବଳ ସରକାର ଗଢିଦେଲେ ହବନି, ସରକାର ସହିତ ଯୋଉ ବିଶାଳ ପ୍ରତିଶ୍ରୁତି ଦିଆଯାଇଛି ଇଲେକ୍ସନରେ ଦେଖିବେ ଅନେକ ଦିଆଯାଇଛି ଭୋଟର ମାନଙ୍କୁ ଏବଂ ତାର ଗୋଟେ ବଡ ଚାପ ରାଜ୍ୟ ଅର୍ଥନୀତି ଉପରେ ପଡିବାକୁ ଯାଉଛି। ତେଣୁ ସେ ଦୃଷ୍ଟି ମହିଳାମାନଙ୍କ ପାଇଁ ଯୋଉ ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି, ଯୋଉ ଯୋଜନା ସବୁ ଆରମ୍ଭ ହେଇଛି, କଲ୍ୟାଣକାରୀ ଯୋଜନା ଏବଂ ନିଯୁକ୍ତି ହେଲା ସବୁଠୁ ଗୋଟେ ବଡ ଟାର୍ଗେଟ।
ଯେଭଳି ଭାବରେ ସେ ପ୍ରତି ବିଶାଳ ନିଯୁକ୍ତି ସୃଷ୍ଟି କରିବାର ଯୋଉ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ ଇଏ ଗୋଟେ ମଧ୍ୟ ବଡ ଆହ୍ୱାନ। ତେଣୁ ସବୁଠୁ ଗୋଟେ ଗରିବ ରାଜ୍ୟକୁ ଗୋଟେ ପ୍ରଭାବୀ ରାଜ୍ୟରେ, ସମ୍ପନ୍ନ ରାଜ୍ୟରେ ପରିଣତ କରିବା ହଉଛି ଏଇ ସରକାର ଏଇ ସମୟରେ ଏଇ ଟର୍ମର ସବୁଠୁ ବଡ ଆହ୍ୱାନ।
ନିହାତି ଭାବରେ ବିହାରକୁ କିଭଳି ଭାବରେ ବିକାଶ ଦିଗରେ ଆଗେଇ ନେବେ, ଇଏ ଚାପ ବର୍ତ୍ତମାନ ଏନଡିଏ ଉପରେ ରହିବ। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ନିର୍ବାଚନ ପୂର୍ବରୁ ଆପଣ ଯେମିତି ଜାଣିଛନ୍ତି ଯେ ବିଜେପି ଏବଂ ଜେଡିୟୁ ଉଭୟଙ୍କ ମଧ୍ୟରେ ସିଟ୍ ସଂଖ୍ୟା ଯଦି ଦେଖିବା ସମାନ ସମାନ ରହିଥିଲା। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଯଦି ନୀତୀଶ କୁମାର ହେଉଛନ୍ତି, ତେବେ ଇଏ ଚର୍ଚ୍ଚା ଆଲୋଚନା ବି ହେଉଛି ଯେ ବିଜେପି ତା ପାଖରେ ଦୁଇଟି ଉପମୁଖ୍ୟମନ୍ତ୍ରୀ ସିଟ୍ ରଖିବ। ଏହାରି ଭିତରେ ମନ୍ତ୍ରୀ ପଦର ସେୟାରିଂ ବି ଯାହା ରହିଛି ହୁଏତ ପାଖାପାଖି ସମାନ ରହିବ ବୋଲି ଇଏ ଚର୍ଚ୍ଚା ଆଲୋଚନା ଯେହେତୁ ହେଉଛି, ତେଣୁ ଏନଡିଏର ବା ବିଜେପିର ଇଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରହିବା କଥା, ଯେହେତୁ ବିଜେପି ଅଧିକ ମୂଳ କଥା ହେଲା ଯେତେବେଳେ ସିଟ୍ ସେୟାରିଂ ହେଲା, ଏଠି ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଠି ଦାୟିତ୍ୱରେ ଥିଲେ, ସମାନ ସମାନ ସିଟ୍ ବଣ୍ଟାଗଲା ଏବଂ ସେଠି ବଡ କଥା ହେଲା ବର୍ତ୍ତମାନ ଅଧିକ ଆସନରେ ବିଜେପି ଜିତିକି ଆସିଛି। ତା ସତ୍ତ୍ୱେ ମଧ୍ୟ ନୀତୀଶ କୁମାରଙ୍କୁ କୌଣସି ସମୟରେ ନେଗ୍ଲେକ୍ଟ କରିନାହିଁ ବିଜେପି, ଅଣଦେଖା କରିନାହିଁ ଏବଂ ତାଙ୍କର ନେତୃତ୍ୱକୁ ନେଇ କୌଣସି ଡିସ୍ପ୍ୟୁଟ ନାହିଁ। ଆରମ୍ଭରୁ ଏକଥା ସ୍ପଷ୍ଟ କରିଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ପୋଷ୍ଟ ବାବଦରେ କୌଣସି ଭ୍ୟାକେନ୍ସି ନାହିଁ, ଏକଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଇଥିଲା। ତେଣୁ ଏକଥାଟି ଅତ୍ୟନ୍ତ ସ୍ପଷ୍ଟ ଯେ ନୀତୀଶ କୁମାରଙ୍କ ନେତୃତ୍ୱକୁ ବିଜେପି ଗ୍ରହଣ କରୁଛି, କିନ୍ତୁ ଯେହେତୁ ରାଜନୀତିର ବ୍ୟାପାର, ଏଥିରେ ଗୋଟେ କ୍ଷମତାର ସନ୍ତୁଳନ ମଧ୍ୟ ରହିବାର ଆବଶ୍ୟକତା ଅଛି। ସ୍ୱାଭାବିକ ଭାବରେ ବିଜେପିର ଲିଡର ମାନେ ଚାହିଁବେ ଯେ ସେମାନଙ୍କ ଯେହେତୁ ସେମାନେ ଅଧିକ ଆସନ ଜିତିକି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦ ଜେଡିୟୁକୁ ଛାଡି ଦଉଛନ୍ତି, ସେଇ ଦୃଷ୍ଟିରୁ ସେମାନଙ୍କୁ ସରକାର ଉପଯୁକ୍ତ ଗୁରୁତ୍ୱ ମିଳୁ। ସେ ଗୁରୁତ୍ୱ ହଉଛି ଯେ କ୍ଷମତା ରକ୍ଷା କରିବାକୁ ହେଲେ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦବୀ ତିଆରି କରିବାକୁ ପଡିବ ଏବଂ ସେଇଠି ବିଜେପିକୁ ଦେବାକୁ ପଡିବ। ତେଣୁ ସେଭଳି କିଛି ଅଣ୍ଡରଷ୍ଟାଣ୍ଡିଂ ହେଇଛି ନା ନାହିଁ, କାରଣ ଏ ଭିତରେ ଯୋଉ ଆଲୋଚନା ବିଭିନ୍ନ ପର୍ଯ୍ୟାୟରେ ଯୋଉ ଆଲୋଚନା ହେଇଛି, ସେଭଳି କିଛି ଅଣ୍ଡରଷ୍ଟାଣ୍ଡିଂ ହେଇଛି ନା ନାହିଁ, ସେଇଟା ତ କମ ସମୟ ଭିତରେ ଜଣାପଡିବ ଏବଂ ତାର ଆବଶ୍ୟକତା ମଧ୍ୟ ରହିଛି। କାରଣ ସରକାରକୁ ମଜବୁତ କରିବାକୁ ହେଲେ, ସରକାର କଣ୍ଟିନ୍ୟୁଟି ମେଣ୍ଟେନ କରିବାକୁ ହେଲେ ସହଯୋଗୀ ଦଳମାନଙ୍କ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ ଏବଂ ଯେହେତୁ ଲାର୍ଜେଷ୍ଟ ପାର୍ଟି ବର୍ତ୍ତମାନ ବିଜେପି ଅଛି, ସ୍ୱାଭାବିକ ଭାବରେ ତାହା ରହିବ। ଏବଂ ଏକଥା ମଧ୍ୟ ଆଲୋଚନା ହଉଛି ସିଟ୍ ସେୟାରିଂ, ଯେମିତି ଗୋଟେ ସେୟାରିଂ ରୋଟେସନାଲ ଚିଫ ମିନିଷ୍ଟରସିପ, ତାପରେ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି, ଯଦିଓ କୌଣସି ପକ୍ଷ ସ୍ପଷ୍ଟ କରିନାହାନ୍ତି। ହୁଏତ ନୀତୀଶ କୁମାରଙ୍କ ବୟସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଏକଥା ମଧ୍ୟ ଆଲୋଚନା କରାଯାଉଛି, ହୁଏତ 2.5 ବର୍ଷ ପରେ ବିଜେପି ପକ୍ଷରୁ BJP chief minister post claim କରିପାରେ ଏବଂ ନୀତୀଶ କୁମାରଙ୍କୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରଖାଯାଇପାରେ। ଏକଥା ମଧ୍ୟ ଗୋଟେ ରାଜନୀତି ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି, କିନ୍ତୁ ଏହାର କୌଣସି ସୂତ୍ରରୁ ଆକୁ ବର୍ତ୍ତମାନ ସୁଦ୍ଧା କନଫର୍ମ କରାଯାଇନି। କୌଣସି ସେଭଳି ସମ୍ଭାବନାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ, କାରଣ ବର୍ତ୍ତମାନର ଯାହା ସ୍ଥିତି ରହିଛି ସେ ଦୃଷ୍ଟିରୁ ତାକୁ ଭିତ୍ତି କରି ଏଭଳି ଏକ ସ୍ପେକୁଲେସନ କରାଯାଉଛି।
ଆଜ୍ଞା, ନିହାତି ଭାବରେ ସ୍ପେକୁଲେସନ ଅନେକ, କିନ୍ତୁ ଯେତେବେଳେ ଆଜି ଶପଥ ନେବେ, ଏହି ଶପଥ ସମାରୋହରେ ସମସ୍ତଙ୍କର ନଜର ରହିଛି। କାହା କାହା ନାଁ ଡିକ୍ଲେୟାର କରାଯାଉଛି ନା ନାହିଁ ତା ଉପରେ ବି ନିହାତି ଭାବରେ ନଜର ରହିବ। ଆପଣ ଆମକୁ ଟିକେ ସହଯୋଗ କରନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶିବାନନ୍ଦ, ଟିକେ ଜାଣିବା ପାଇଁ ଚାହିଁବି ଯେ ଆଉ କିଛି ସମୟର ଅପେକ୍ଷା, ନୀତୀଶ ଆଉ କିଛି ସମୟ ପରେ ହୁଏତ ଶପଥ ନେଇପାରନ୍ତି, କିନ୍ତୁ ତା ପୂର୍ବରୁ ଆପଣ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? କେଉଁ କେଉଁ ନେତୃବୃନ୍ଦ ବର୍ତ୍ତମାନ ଆସି ସେଠାରେ ପହଞ୍ଚିଲେଣି, କଣ ଅପଡେଟ୍ ଆସୁଛି?
ମନ୍ଦାକିନୀ, ଗାନ୍ଧୀ ମଇଦାନ ପ୍ରସ୍ତୁତ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପାଟନାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ଗାନ୍ଧୀ ମଇଦାନରେ ମଧ୍ୟ ପହଞ୍ଚିବେ। ଗୃହମନ୍ତ୍ରୀ ନିଶ୍ଚିତ ଭାବରେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ନୀତୀଶ କୁମାରଙ୍କୁ ମଧ୍ୟ ସାକ୍ଷାତ କରିସାରିଲେଣି ଏବଂ ଉଭୟଙ୍କ ମଧ୍ୟରେ କିଛି ସମୟ ବାର୍ତ୍ତା ମଧ୍ୟ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନୀତୀଶ କୁମାର ବର୍ତ୍ତମାନ ଗାନ୍ଧୀ ମଇଦାନରେ ଆସି ପହଞ୍ଚିଛନ୍ତି ଏବଂ ଏନଡିଏ ଶାସିତ ଯେଉଁ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ସେମାନେ ମଧ୍ୟ ପହଞ୍ଚିଛନ୍ତି, ଯେଭଳିକି ଯୋଗୀ ଆଦିତ୍ୟନାଥ ଠାରୁ ଆରମ୍ଭ କରି ଅନ୍ୟ ପ୍ରଦେଶର ମାନେ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ବୋଲି ଯାହା ଜଣାପଡୁଛି। କିନ୍ତୁ ଯେଉଁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଯାହା ଯେଉଁ ନାଁ ଗୁଡ଼ିକ ନେଇ ଚର୍ଚ୍ଚା ହେଉଛି, କିଛି ସମ୍ଭାବ୍ୟ ତାଲିକା ମଧ୍ୟ ଆମ ପାଖକୁ ଆସିଛି, ଯାହା ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ସ ଯାଇଛି ସେମାନେ ମନ୍ତ୍ରୀ ହେବେ। ଯେ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ଦଶମ ଥର ପାଇଁ ନୀତୀଶ କୁମାର ହିଁ ଶପଥ ନେଉଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଯେ ଦୁଇ ଜଣ ରହୁଛନ୍ତି, ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା, ଯେ ପୂର୍ବ ଥର ବା ପୂର୍ବ ସରକାରରେ ଏମାନେ ମଧ୍ୟ ଏଇ ଦୁଇ ଜଣ ମଧ୍ୟ ଡେପୁଟି ସିଏମ୍ ପଦ ନେଇଥିଲେ। ଏବଂ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଲିଷ୍ଟ ତାଲିକା ଆସିଛି, ମୁଁ ଆପଣଙ୍କୁ କହିବା ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ବିଜେପିରୁ 14 ଜଣ ବର୍ତ୍ତମାନ ମନ୍ତ୍ରୀ ହେବେ ବୋଲି କୁହାଯାଉଛି ଏବଂ ଜେଡିୟୁରୁ 8 ଜଣ ଯାହା ସମ୍ଭାବ୍ୟ ତାଲିକା ଆସିଛି, ଯେଭଳି କି ନୀତିନ ନବୀନ ଯିଏକି ବିଜେପିରୁ, ରେଣୁ ଦେବୀ ବିଜେପିରୁ, ମଙ୍ଗଲ ପାଣ୍ଡେ, ନୀରଜ ବାବୁ, ସଞ୍ଜୟ ସାରବଗୀ, ହରି ସାହାନୀ, ରାଜନୀଶ କୁମାର ପ୍ରମୁଖ ଇଏ ରହିବେ, ବିଜେପିରୁ ମନ୍ତ୍ରୀ ହେଉଛନ୍ତି। ଏବଂ ଯଦି ଜେଡିୟୁ କଥା କହିବା, ବିଜୟ ଚୌଧୁରୀ, ଶ୍ରବଣ କୁମାର, ଅଶୋକ ଚୌଧୁରୀ, ଜମା ଖାନ, ରତ୍ନେଶ ସାଦା, ଲେସି ସିଂ, ବିଜେନ୍ଦ୍ର ୟାଦବ, ଶ୍ୟାମ ରାଜକ, ସୁନୀଲ କୁମାର, ଦମୋଦର ରାଉତ। ଏବଂ ଏଲଜେପିର ନିଶ୍ଚିତ ଭାବେ ରାଜୁ ତିଆରିକୁ ମଧ୍ୟ ଫୋନ୍ ଯାଇଥିବା ନେଇକି ବର୍ତ୍ତମାନ କୁହାଯାଉଛି। ଏବଂ ଏଚ୍ଏମ୍ର ଜଣକୁ ସନ୍ତୋଷ କୁମାର ସୁମନ ଏବଂ ରାଲମ ଯେଉଁ ପାର୍ଟି ଅଛି ସେଥିରେ ସ୍ନେହଲତା କୁଶବାହାକୁ ଫୋନ୍ କଲ୍ ଯାଇଥିବା ନେଇକି ବର୍ତ୍ତମାନ କୁହାଯାଉଛି। କିନ୍ତୁ ଆପଣ ଜାଣିଛନ୍ତି ବିହାର ରାଜନୀତି କେତେ ପେଚିଦା ଏବଂ ସେଠାରେ ଜାତିଗତ ସମୀକରଣ କଥା ଜାଣିଛନ୍ତି, ଆଞ୍ଚଳିକବାଦ କଥା ଜାଣିଛନ୍ତି, ଯେଭଳି ଭାବେ ସେଠାରେ ରାଜନୀତି ହୁଏ ଏବଂ ଆପଣ ଜାଣିଛନ୍ତି ଏତେ ସହଜ ନୁହେଁ। ଏବଂ ନୀତୀଶ କୁମାର କଥା କୁହନ୍ତୁ, ତାଙ୍କ କ୍ୟାରିୟର କଥା କୁହନ୍ତୁ, ଦଶମ ଥର ପାଇଁ ନିଶ୍ଚିତ ଭାବେ ସେ ଶପଥ ନେବେ, କିନ୍ତୁ ତାଙ୍କ କ୍ୟାରିୟର ଏତେ ସହଜ ନଥିଲା। କେତେବେଳେ ସେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଭାବରେ ମଧ୍ୟ ମେଣ୍ଟର ରହିକି ସରକାର କରିଥାନ୍ତେ ଏବଂ କେତେବେଳେ ସେ ଆରଜେଡି।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ବିଧିବଦ୍ଧ ଭାବରେ ଏନଡିଏ ପକ୍ଷରୁ ଇଏ ଲିଷ୍ଟ ପ୍ରକାଶ ପାଇନାହିଁ, ତମାମ ନାଁ ମଧ୍ୟ ସାମ୍ନାକୁ ଆସିନାହିଁ।